ନୂଆ ପାଞ୍ଜି କଲା ବଡ଼ ଖୁଲାସା। ରାଜନୀତିକୁ ନେଇ ହେଲା ବଡ଼ ପୂର୍ବାନୁମାନ। ସାମ୍ନାକୁ ଆସିଛି ଜ୍ୟୋତିର୍ବିଦଙ୍କ ଭବିଷ୍ୟବାଣୀ। ଶାସକ ଦଳ ଓ ବିରୋଧୀଙ୍କୁ ନେଇ ମିଳିଛି ବଡ଼ ସଂକେତ। ଏପ୍ରିଲ ମାସରୁ ବଦଳିବ ଓଡ଼ିଶାର ରାଜନୈତିକ ପାଣିପାଗ। କାହା ପଲ୍ଲା ରହିବ ଭାରି, କିଏ ହେବ ଅଧିକ ଜନପ୍ରିୟ? ନୂଆ ପାଞ୍ଜିରେ ତିନି ରାଜନୈତିକ ଦଳମାନଙ୍କୁ ନେଇ ବଡ଼ ଖୁଲାସା କରିଛନ୍ତି ଜ୍ୟୋତିର୍ବିଦ। ନୂଆ ପାଞ୍ଜିରେ 2025 ବର୍ଷ କେମିତି ରହିବ ଉଲ୍ଲେଖ ରହିଛି। ରାଜ୍ୟରେ ଆଇନ ବ୍ୟବସ୍ଥା କିପରି ରହିବ ଏବଂ କାହା ପାଇଁ ଶୁଭ ଓ କାହା ପାଇଁ ଅଶୁଭ ରହିବ, ସେ ନେଇ ମଧ୍ୟ ବର୍ଣ୍ଣିତ ହୋଇଛି। ତେବେ ପାଞ୍ଜିକାରେ ଉଲ୍ଲେଖ ହୋଇଥିବା କଥା ଏବେ ଗୁରୁତ୍ୱ ବହନ କରୁଛି। ନୂଆ ପାଞ୍ଜିରେ ଯେଉଁ ପୂର୍ବାନୁମାନ କରାଯାଇଛି, ସେଥିରେ ଲେଖାଅଛି କି ଶାସକ ଦଳର ପ୍ରଭାବ ବଢ଼ିବ ଏବଂ ବିରୋଧୀମାନେ ଦୁର୍ବଳ ହୋଇଯିବେ। ତଥାପି ଅପ୍ରୀତିକର ସ୍ଥିତିରେ ପଡ଼ିବେ ଶାସକ ଦଳ। ଖାଲି ସେତିକି ନୁହେଁ, ବରଂ ରାଷ୍ଟ୍ରୀୟ ଦଳର ମୁଖିଆ ବଦଳିବା ନେଇ ମଧ୍ୟ କୁହାଯାଉଛି। ଆଇନ ବ୍ୟବସ୍ଥା କଠୋର ହୋଇପାରେ ବୋଲି ମଧ୍ୟ ପାଞ୍ଜିକାର ପୂର୍ବାନୁମାନ କହୁଛି। ତେବେ ଯଦି ଆମେ ରାଜ୍ୟର ବର୍ତ୍ତମାନ ସ୍ଥିତି ଉପରେ ନଜର ପକାଇବା, ଭାରତୀୟ ଜନତା ପାର୍ଟି ଶାସକ ଦଳରେ ରହିଥିବା ବେଳେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହିଛି ବିଜୁ ଜନତା ଦଳ। 24 ବର୍ଷ ପରେ ବିଜେଡି ଶାସନର ଅନ୍ତ ଘଟାଇ କ୍ଷମତାରେ ରହିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଚଳିତ ଥରର ପାଞ୍ଜିକା ତିନି ରାଜନୈତିକ ଦଳ ମୁଖିଆଙ୍କ ଟେନସନ ବଢ଼ାଇ ଦେଇଛି। ଯଦିଓ ଶାସକ ଦଳର ପ୍ରଭାବ ବଢ଼ିବା ନେଇ ଉଲ୍ଲେଖ ରହିଛି, ତଥାପି ମୋହନ ସରକାରଙ୍କୁ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ନୂଆ ପାଞ୍ଜି ଦେଇଥିବା ଚାଞ୍ଚଲ୍ୟକର ତଥ୍ୟ ଏବେ ରାଜନେତାଙ୍କ ଟେନସନ ବଢ଼ାଇଛି। ତେବେ ଦୋଳ ପୂର୍ଣ୍ଣିମାରେ ନୂତନ ପାଞ୍ଜି ପଠନ ହୋଇଥିବା ବେଳେ ପଣା ସଂକ୍ରାନ୍ତିରେ ଏହା ପ୍ରଚଳନ ହେବ। ତେବେ ଓଡ଼ିଶାରେ ରାଜନୀତିକୁ ନେଇ ପାଞ୍ଜିକା କରିଥିବା ପୂର୍ବାନୁମାନ କେତେ ସତ୍ୟତା ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।